ତ ଆଜି ଆମର ଚୁଲିରେ ମାଛ ଘାଣ୍ଟ ରୋଷେଇ ହେଉଛି, ସମସ୍ତେ ମିଶିକି ଫିଷ୍ଟ କରୁଛୁ। ତ ଭାତ, ମାଛ ଘାଣ୍ଟ ଆଉ ଟମାଟୋ ପୋଡ଼ାର ଗୋଟେ ଚଟଣି ବନିଆ ହେବ, କାକୁଡ଼ି ସାଲାଡ଼, ମାଛ ଛେଚା। ତ ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମାଛ ଭଜା ହେବ ଏବେ।
କାହାର?
ପିଆଜ କଣ ଏତିକି ହେଇଗଲା?
ଆଉ ଅଛି ବା? ଆଉ ଅଛି ରେ।
ମୁଁ ଯାଇଛି।
ଆଉ ମାଛ ଆସିବ ନା? 1.5 କିଲୋ ମାଛ ରହିଯାଇଛି। କହୁଥିଲା ଦିନରେ ଆମର ହେଉଛି ଜଳଙ୍ଗ ଆଉ ପାଣିଆଖିଆ।
ମୋର ଷ୍ଟାର୍ଟ ହେଲା ମସଲା କଷା।
ଜଳଙ୍ଗ ପାଣିଆଖିଆ ଠାକୁରମା କହୁଥିଲା।
ବାପ ମେସି।
ପାଗ ଚାଲିଛି ମାଛ ଭଜା। ଏଥିରେ କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର, ପିଆଜ, ଲେମ୍ବୁ। ଏପଟେ ଅଣ୍ଟା କଣ ହଉଛି?
ଏଥିରେ ଟିକେ ଟମାଟୋ ଛେଚା ହବ।
ଏଇଟା ଟମାଟୋ ପାଗ ହବ।
ମଉରଟା ଥୁଆ ହେଇଛି ଆଗକୁ।
ଅତି ମହାସିଂହରେ ଏଇଟା ହଉଛି ଘାଣ୍ଟ।
ମାଛ ରଖିଛି କି ଆଉ ଘାଣ୍ଟିକି ମୁଣ୍ଡ ତାର ଗୁଣ୍ଡ ଧରା।
ଏଇଟା ମାଛ ଚକଟା, ଏଇଟା ଟମାଟୋ ପାଗ, ଏଇଟା ସାଲାଡ।
ନା ଅଛି, ରହ, ଖାଲି ଭାତ ମୋର ଉଠୁଛି।
ବାବୁ ଏଇ କଂସାରେ ସେ ଲତା ମାଣିକ ମାଛ ଚୁଟୁଆଣି ଦଉନ।
କଣ ରେ?
ଆଉ ବିଡ଼ି ଦେଇ ଛୁଟି ତୁ।
ତୁ ମାଛ ଉଠିଲେ, ଏପଟୁ ଉଠିଲେ ଭଲ ଆସିବ। ହେ, ଉଠୁନ, ଫଟୋ ଉଠୁ।
ଭାଉଜ, ଖାଇସାରିଲଣି?
ଫଟୋ ଦେଇ ମୁଣ୍ଡ ଅଛି।
ଏବେ ବୋଉ ଗୁରାକ
ହଁ, ନାଇଁ ହଁ ନା।